ଲଣ୍ଡନର ଓଭାଲରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଇଂଲଣ୍ଡଠାରୁ 209 ରନ୍ରେ ପରାସ୍ତ ହୋଇଛି, ଯାହାକୁ ନେଇ ଭାରତୀୟ ଟିମ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପରାଜୟ ପରେ ବେଡ଼ି ଉପରେ କରଡ଼ା ପରି ସ୍ଲୋ ଓଭର ରେଟିଂ ପାଇଁ ଆଇସିସି ଭାରତୀୟ ଟିମ୍ ଉପରେ ଫାଇନ୍ ଲଗାଇଛି। ଦଳର ସମ୍ପୂର୍ଣ୍ଣ ମ୍ୟାଚ୍ ଫି କାଟି ଦିଆଯାଇଛି। ଅଷ୍ଟ୍ରେଲିଆକୁ ମଧ୍ୟ ସମାନ ଦୋଷ ପାଇଁ ଜରିମାନା କରିଛି ଆଇସିସି। ଦଳର 80% ମ୍ୟାଚ୍ ଫି କଟାଯାଇଛି। ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଆଉଟ୍ ସବୁଠାରୁ ଚର୍ଚ୍ଚା ରହିଛି। ଥାର୍ଡ ଏମ୍ପାୟାର ତାଙ୍କୁ ଆଉଟ୍ ଦେଇଥିଲେ ବି କ୍ୟାମରନ୍ ଗ୍ରୀନ୍ଙ୍କ କ୍ୟାଚ୍କୁ ନେଇ ସନ୍ଦେହ ରହିଛି। ଏମିତି ଲାଗୁଛି ଯେମିତି ବଲ୍ଟି ତଳେ ଲାଗିଯାଇଛି। ହେଲେ ଟିଭି ଏମ୍ପାୟାର ଗିଲ୍ଙ୍କୁ ଆଉଟ୍ ଦେଇଥିଲେ। ଏହାପରେ ଗିଲ୍ ତୁରନ୍ତ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆନ୍ତର୍ଜାତୀୟ ମ୍ୟାଚ୍ ସମ୍ପର୍କରେ ସୋସିଆଲ ମିଡିଆ ଟିପ୍ପଣୀ କରିବାରୁ ଆଇସିସି ତାଙ୍କ ଉପରେ ଫାଇନ୍ ଲଗାଇଛି। ତାଙ୍କ ମ୍ୟାଚ୍ ଫିର 15% କଟାଯାଇଛି। ଅର୍ଥାତ୍ ଗିଲ୍ ମ୍ୟାଚ୍ ଫିର 115% ଫେରାଇବାକୁ ହେବ। କାରଣ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ 100% ଫାଇନ୍ ଓ ଗିଲ୍ଙ୍କ ବ୍ୟକ୍ତିଗତ 15% ଫାଇନ୍ ଲାଗିଛି। ଆଉଟ୍ ହେବା ପରେ ଗିଲ୍ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ କ୍ୟାମରନ୍ ଗ୍ରୀନ୍ଙ୍କ କ୍ୟାଚ୍କୁ ସମାଲୋଚନା କରି ପୋଷ୍ଟ କରିଥିଲେ, ଯାହା ଆଇସିସି ଦ୍ୱାରା 2.7ର ଉଲ୍ଲଂଘନ କରିଛି। କୌଣସି ଆନ୍ତର୍ଜାତୀୟ କ୍ରୀଡ଼ା ସମ୍ପର୍କିତ ଏଭଳି ଟିପ୍ପଣୀ କରିବା ଦ୍ୱାରା ନିୟମର ଉଲ୍ଲଂଘନ ଦର୍ଶାଇ ଗିଲ୍ଙ୍କୁ ଫାଇନ୍ କରିଛି ଆଇସିସି।